ଏହି ବଡ଼ 7 କାରଣ ପାଇଁ ହ୍ୟୁମାନଙ୍କ ମୃତ୍ୟୁ।
ହ୍ୟୁମାନ ସାଗର ଟିଟିଲାଗଡ଼ ଆଇଲା ବେଳକୁ ଖାଲି ମତେ ଚିହ୍ନିକି ଆସିଥିଲା।
କେତେ ଥର ତା ପୁଅର ଖାଇବା ବୁଝିଛି।
ସାର୍, ମୁଁ ରଡ଼ି ପାରିବିନି।
ଚୋରର ମୁହଁ ଟାଣ, ବେଇମାନଙ୍କର ମୁହଁ ଟାଣ।
ପପୁ ପ୍ରଶାନ୍ତ, ଅର୍ପିତା ଚୌଧୁରୀ, ସରିଲା ଆମର ଖେଳ।
ହ୍ୟୁମାନ ଜାଣିଥିଲେ ଯଦି କାହିଁକି ଲୁଚାଇଥିଲେ? ଗୋଟିଏ ନିଷ୍ପତ୍ତିରେ ସେ ବଞ୍ଚି ଯାଇପାରିଥାନ୍ତେ। ପର୍ସନାଲ ଆସିଷ୍ଟାଣ୍ଟ ମଧ୍ୟ ପାଖରେ ରହୁଥିଲେ, କିନ୍ତୁ ସେମାନେ କ'ଣ କରୁଥିଲେ? ହ୍ୟୁମାନ ସାଗରଙ୍କ ଦେହ ବିଗିଡ଼ି ଚାଲିଥିଲା, ଷ୍ଟେଜରେ ଗୀତ ଗାଇ ପାରୁନଥିଲେ। କାହିଁକି ଗୀତ ଗାଇବାକୁ ବାଧ୍ୟ କରାଯାଉଥିଲା? ଆଉ ହ୍ୟୁମାନ ସାଗରଙ୍କ ଇଚ୍ଛା ନଥାଇ ମଧ୍ୟ କାହା ଚାପରେ ଗାଉଥିଲେ ଗୀତ? କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରାଯିବା ନେଇ ହ୍ୟୁମାନଙ୍କୁ ଦିଆଯାଉଥିଲା କି ଧମକ? ସେପଟେ ଅନେକ ଆଲୋଚନା ଆଉ ବିବାଦ ଭିତରେ ମୁହଁ ଖୋଲିଛନ୍ତି ହ୍ୟୁମାନଙ୍କ ମ୍ୟାନେଜର, ଆଉ କହିଛନ୍ତି ହ୍ୟୁମାନଙ୍କ ମୃତ୍ୟୁ ପଛରେ ବହୁତ କଥା ଅଛି।
ନ୍ୟାୟ କଥା କହୁଛନ୍ତି ତ ଆପଣ ଯଦି ହ୍ୟୁମାନ ସାଗରଙ୍କ କେସ୍କୁ ତନାଘନା କରାଯିବ, ସେଥିରେ ଆପଣ ସାମ୍ନାକୁ ଆସିବେ?
ନିଶ୍ଚୟ ଆଜ୍ଞା ଆସିବି। ଯାହା ଆପଣ ତାକୁ ଏଫଆଇଆର ଦେଇକି ପୋଲିସକୁ ଆ ଭିତରେ ସରକାରଙ୍କୁ ପୂରେଇକି ଆକୁ ପୁରା ତନାଘନା କରାଯାଉ।
ଆପଣଙ୍କୁ ଲାଗୁଛି ଆ ପଛରେ ବହୁତ କିଛି ଷଡ଼ଯନ୍ତ୍ର?
ଆପଣ କରନ୍ତୁ, ଜାଣିପାରିବେ। ଆପଣ ଥରେ ଆରମ୍ଭ ତ କରନ୍ତୁ, ବହୁତ କିଛି ମିଳିବ ଆପଣଙ୍କୁ।
ତେବେ ଆମେ ଆପଣଙ୍କୁ କହିବୁ ବଡ଼ ବଡ଼ 7ଟି କାରଣ ହ୍ୟୁମାନଙ୍କ ମୃତ୍ୟୁ ପଛର। ହଁ ଆଜ୍ଞା, ତେବେ ହ୍ୟୁମାନଙ୍କ ମୃତ୍ୟୁ ପରେ ହଠାତ୍ ହ୍ୟୁମାନଙ୍କ ମ୍ୟାନେଜର ହ୍ୟୁମାନଙ୍କ ମାଙ୍କୁ ଏମିତି ଖରାପ ଭାଷାରେ ଅପମାନ କରିବାକୁ କେମିତି ସାହସ କଲେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ଏମିତିକି ଥାନାରେ ମଧ୍ୟ କେସ୍ ରୁଜୁ ହୋଇଛି। ପୁଣି ସେପଟେ ହ୍ୟୁମାନଙ୍କ ଗୁରୁ ପ୍ରେମାନନ୍ଦ ବି କହିଲେ, ସମସ୍ତେ ମିଶି ହ୍ୟୁମାନ ସାଗରଙ୍କୁ ମାରିଦେଲେ। ସହି ପାରିନଥିଲେ ପ୍ରେମାନନ୍ଦ, କାରଣ ସେ ହ୍ୟୁମାନଙ୍କୁ ଭଲରେ ବୁଝିଥିଲେ ଆଉ ଭଲରେ ଜାଣିଥିଲେ।
ତା କ୍ୟାରିୟର ଆରମ୍ଭ କରିଥିଲା ମୋରି ଗୀତରୁ, ଶେଷ ଗୀତ ଗାଇକିରି ଗଲା। ଏଇଟା ବି ମୋରି ଗାଇଲା। ଜାଣିପାରୁନଥିଲି ଏତେ ଶୀଘ୍ର ପଳେଇବ। ଯୋଉମାନେ ତାକୁ ମାରିଦେଇଛନ୍ତି, ସେ ନିଶ୍ଚିତ ପନିଶମେଣ୍ଟ ପାଇବେ। ଏଟା ଆପଣଙ୍କ ଆଗରେ ଆଜି କହୁଛି। ତାକୁ ମାରିଦେଲେ ସବୁ।
ଖାଲି ସେତିକି ନୁହେଁ, ହ୍ୟୁମାନ ଏତେ ଟଙ୍କା ଇନକମ୍ କରୁଥିଲେ, କିନ୍ତୁ ନା ବଡ଼ ଘର ନା ବଡ଼ ଜାଗା କିଣିଛନ୍ତି। ସେ ଇନକମ୍ କରୁଥିବା ସବୁ ଟଙ୍କା କୁଆଡ଼େ ଯାଉଥିଲା?
ଗୋଟିଏ ଅଭାଗା ସିଙ୍ଗର ସେ କ'ଣ କରିଛି, ଆପଣ ଏଟାକୁ ଇନକ୍ୱାରି କରିବେ। ଏଟା ମୁଁ କହୁଛି, ହ୍ୟୁମାନ ସାଗର ଏତେ ପପୁଲାର, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଓଡ଼ିଶାର ସାରା ଲୋକ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ ଗୋଟେ ଜାଗାଟେ ତାର ନିଜ ପାଇଁ କିଣିଛି? ଗୋଟେ ଭଲ ଘରଟେ ତା ପାଇଁ କରିପାରିଛି? ତା ଗାଡ଼ି ଅଲଗା ଲୋକମାନେ ଚଢୁଥିଲେ? କିଛି କରିପାରିନି ସେ। କିନ୍ତୁ ତାକୁ ୟୁଜ୍ କରିକି ବହୁତ ଲୋକ ଗାଡ଼ି, ଘର ସବୁ କରିଛନ୍ତି। ଆଉ ସିଏ ବି ମାନେ ଯେମିତି ତାକୁ କୁହନ୍ତି, ଏଇ ଯୋଉ ସର୍ଟ ପିରିୟଡ଼ରେ ଓଡ଼ିଶାକୁ ଦବାକୁ ଆସିଥିଲା, ନିଜେ କିଛି ନେଇକି ଗଲାନି, ଖାଲି ହାତରେ ଗଲା।
ତେବେ ଆସନ୍ତୁ 7ଟି କଥାକୁ ଧ୍ୟାନ ଦେଇ ବୁଝିବାକୁ ଚେଷ୍ଟା କରିବା, ମୃତ୍ୟୁ ପଛର କ'ଣ କ'ଣ ସବୁ ବଡ଼ କାରଣ। 1 ନମ୍ବର, ଲିଭର, କିଡନୀ, ଫୁସଫୁସ ସବୁ କାମ କରିବା ବନ୍ଦ ହୋଇଯାଇଥିଲା, ଯାହାକି ମଦ୍ୟପାନ ଯୋଗୁଁ ମୃତ୍ୟୁ ହୋଇଛି ବୋଲି କୁହାଯାଉଥିବା ବେଳେ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିନି। ତେବେ ଏମିତି ବି ଚର୍ଚ୍ଚା ହେଉଛି ଯେ ହ୍ୟୁମାନ ସାଗର ଯେଉଁ ଆଲକୋହଲ କନଜ୍ୟୁମ କରୁଥିଲେ, ସେଥିରେ ଆଉ କିଛି ମିଶାଇ ତାଙ୍କୁ ଦିଆଯାଉଥିଲା କି? 2 ନମ୍ବର, ଯଦି ହ୍ୟୁମାନ ଏତେ ଗୁରୁତର ହେଉଥିଲେ, ଲୋକେ ତାଙ୍କ ଶରୀରକୁ ଦେଖି ଜାଣିପାରୁଥିଲେ ଆଉ ଆଲୋଚନା କରୁଥିଲେ, ତେବେ ପାଖରେ ରହିଥିବା ଦୁଇ ଜଣ ମ୍ୟାନେଜର କେମିତି ଜାଣିପାରିଲେନି? ଆଉ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ତାଙ୍କୁ ମେଡିକାଲରେ ନେଇ ଚିକିତ୍ସା କାହିଁକି କଲେନି ସମୟ ଥାଉ ଥାଉ? ଆଉ କାହିଁକି ବାଧ୍ୟତାମୂଳକ ପ୍ରୋଗ୍ରାମକୁ ନେଇ ତାଙ୍କୁ ଗୀତ ଗାଇବାକୁ କୁହାଯାଉଥିଲା? ଷ୍ଟେଜ ଉପରେ ହ୍ୟୁମାନ ସାଗର ବି ନିଜେ ଭଲରେ ଗୀତ ଗାଇ ପାରୁନଥିଲେ। କେଉଁ ଚାପରେ ରହୁଥିଲେ ହ୍ୟୁମାନ? ନମ୍ବର 3, ହ୍ୟୁମାନ ସାଗର ନିଜେ ମଧ୍ୟ ନିଜକୁ ଦେଖି ବୁଝିପାରୁଥିଲେ ଯେ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଛି, ତଥାପି କାହିଁକି ସେ ପ୍ରୋଗ୍ରାମ କ୍ୟାନସେଲ କରିପାରୁନଥିଲେ ଆଉ ମେଡିକାଲ ଯାଉନଥିଲେ? ସେ କୌଣସି ଚାପରେ ଥିଲେ ନା ତାଙ୍କୁ କୌଣସି ବ୍ଲାକମେଲ କରାଯାଉଥିଲା ନା ପରିବାର ବିବାଦ ଅଶାନ୍ତି କାରଣରୁ ବଞ୍ଚିବାର ଇଚ୍ଛା ଛାଡ଼ି ଦେଇଥିଲେ ହ୍ୟୁମାନ ସାଗର? ପଏଣ୍ଟ ନମ୍ବର 4, ହ୍ୟୁମାନଙ୍କ ଟଙ୍କା ଉପରେ କାହାର ନଜର ଥିଲା? ସେ ଗୋଟିଏ ଗୋଟିଏ ପ୍ରୋଗ୍ରାମରେ ପାଉଥିବା ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଖାତାକୁ ବା ତାଙ୍କ ହାତକୁ ଯାଉଥିଲା ନା ସେ ଟଙ୍କା ବାଟବଣା କରାଯାଉଥିଲା, ନା ହ୍ୟୁମାନଙ୍କୁ ନିଶାରେ ରଖି ଚତୁରତାର ସହ ତାଙ୍କୁ ଲୁଟା ଯାଉଥିଲା? ତାଙ୍କର ସବୁ ଟଙ୍କା ଏବେ କେଉଁଠି ଅଛି, ଯାହାକୁ ହୁଏତ ପୋଲିସ ତଦନ୍ତ କରିଲା ପରେ ସାମ୍ନାକୁ ଆହୁରି ସତ ଆସିପାରେ। ନମ୍ବର 5, ହ୍ୟୁମାନଙ୍କ ମୃତ୍ୟୁ ପରେ କଣ୍ଠଶିଳ୍ପୀ ଅର୍ପିତାଙ୍କୁ ନେଇ ବଢ଼ିଛି ଚର୍ଚ୍ଚା। ଯେତେବେଳେ ହ୍ୟୁମାନଙ୍କ ମା ଅର୍ପିତାଙ୍କ ନାଁ ଧରି ସିଧା କହିଦେଲେ, ମୋ ପୁଅର ମୃତ୍ୟୁ ପାଇଁ ଅର୍ପିତା ଦାୟୀ। ତେବେ ଅର୍ପିତାଙ୍କର ଏ ଭିତରେ କ'ଣ ସମ୍ପର୍କ ଅଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାହିଁକି ମା ଏମିତି କହିଲେ, ତାହା ହୁଏତ ପୋଲିସ ତଦନ୍ତ କରିଲେ ସତ ଜଣାପଡ଼ିପାରେ। ପଏଣ୍ଟ ନମ୍ବର 6, ସ୍ତ୍ରୀ ହ୍ୟୁମାନଙ୍କ ଠାରୁ ଅଲଗା ରହିବା ପରେ ହ୍ୟୁମାନ ଜୀବନଠୁ ଅଧିକା ଭଲ ପାଉଥିବା ଝିଅକୁ ମଧ୍ୟ ସ୍ତ୍ରୀ ନେଇ ଚାଲି ଯାଇଥିଲା। କୁହାଯାଉଛି, ହ୍ୟୁମାନ ତା ପରଠାରୁ ହିଁ ଧୀରେ ଧୀରେ ବିଷାଦରେ ବୁଡ଼ିଗଲେ ଆଉ ତାଙ୍କ ଦେହ ବିଗିଡ଼ି ଚାଲିଲା, କାରଣ ସେ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ। ଗୋଟିଏ ଗଣମାଧ୍ୟମରେ ମଧ୍ୟ ଏହି କଥାକୁ କହିଥିଲେ। ତେବେ ଝିଅ ପାଇଁ କେତେ ଦୁଃଖରେ ବୁଡ଼ି ରହିଥିଲେ ହ୍ୟୁମାନ ସାଗର, ଆଉ ଝିଅ ପାଇଁ କ'ଣ କେତେ ସମ୍ପତ୍ତି ରଖି ଯାଇଛନ୍ତି, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ସମସ୍ତେ। ପଏଣ୍ଟ ନମ୍ବର 7, ହ୍ୟୁମାନ ସାଗର ସମସ୍ତଙ୍କ ପାଇଁ କ'ଣ ଟଙ୍କା କମେଇବାର ଗୋଟିଏ ମେସିନ୍ ଥିଲେ? କ'ଣ ସମସ୍ତଙ୍କୁ ଖାଲି ଏଣ୍ଟରଟେନମେଣ୍ଟ କରିବାର ଗୋଟିଏ ମେସିନ୍ ଥିଲେ? ତାଙ୍କୁ ମଣିଷ ବୋଲି କ'ଣ କେହି ଭାବିପାରିଲେନି? ତାଙ୍କ ମନକୁ କେହି ବୁଝିଲେନି? ତାଙ୍କ ଗୀତ ଶୁଣିଲେ, କିନ୍ତୁ ସୋସିଆଲ ମିଡିଆରେ ତାଙ୍କୁ ସବୁବେଳେ ଟ୍ରୋଲ କରାଗଲା। ଆଉ ଏଇ କଥା ସବୁ ହ୍ୟୁମାନ ସାଗରଙ୍କୁ ଚିନ୍ତିତ କରିଦେଇଥିବ। ଆଉ ଏଥିରୁ ମଧ୍ୟ ତାଙ୍କ ଦେହ ଧୀରେ ଧୀରେ ବିଗିଡ଼ିବା ଆରମ୍ଭ ହେଇଥିବା କଥା ବି କୁହାଯାଉଛି। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଅନେକ ସସ୍ପେନ୍ସ ଭିତରେ ବୁଡ଼ି ରହିଛି, କାରଣ ମାତ୍ର 34 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ କେହି ସହିପାରୁନାହାନ୍ତି, କାରଣ ସେ ସଫଳତାର ଶୀର୍ଷରେ ଥିଲେ। ଏମିତି ନୁହେଁ ଯେ ତାଙ୍କର ବର୍ବାଦର ଦିନ ଆରମ୍ଭ ହୋଇଯାଇଥିଲା। ତାଙ୍କର ଆଜି ବି ଗୀତ ଶୁଣିବାକୁ ଲକ୍ଷ ଲକ୍ଷ ଲୋକ ପାଗଳ ପରି ବ୍ୟାକୁଳ ହେଉଥିଲେ। ହେଲେ ଏହି ସମୟରେ ତାଙ୍କର ଜୀବନ ଚାଲିଯାଉଛି। ସେଥିପାଇଁ ଏହି ମୃତ୍ୟୁ ପଛରେ ଅନେକ ରହସ୍ୟ, ଅନେକ କଥା ଥାଇପାରେ ବୋଲି ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏଥିରେ ପୋଲିସର ହସ୍ତକ୍ଷେପ ହେଲା ପରେ କ'ଣ କ'ଣ ସବୁ ସତ ସାମ୍ନାକୁ ଆସୁଛି।
କାଲି 2ଟାରେ କାହିଁ ଆସିଥିଲା ମୋ ପୁଅ ପାଖକୁ? ମୋ ପୁଅକୁ ଜେହେର ଦେଇକି ମାରୁଛନ୍ତି। 2ଟା ରାତିରେ କାହିଁ ଆସିଥିଲା ସେ?
Bureau report, Odisha Bhaskar.